ବର୍ତ୍ତମାନ ଗୋଟେ ଜବ୍ ଆସି ପହଞ୍ଚିଛି, ଯେଉଁଟାକି ଓଡ଼ିଶା ନିଯୁକ୍ତି 2025 ମସିହାରେ। ବୟସ ସୀମା ଯଦି କହିବା ପାଇଁ ଯିବା, 21ରୁ 60 ବର୍ଷ ବୟସ ହେଇଥିବା ଦରକାର। ଦରମା ଆପଣଙ୍କୁ 25,000 ପ୍ରତି ମାସ ଆପଣଙ୍କୁ ଦରମା ମିଳିବ 25,000, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ସେଇ ସବୁ ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଯେମିତି କହିଲି, ଓଡ଼ିଶା EMRS teacher requirement, ଠିକ୍ ଅଛି, 2025 ମସିହା। ଆପ୍ଲାଏ କରିବେ କେଉଁମାନେ? TGT post ଆଉ PGT ଏବଂ ଷ୍ଟାଫ୍ ଭ୍ୟାକେନ୍ସି ପାଇଁ ଏଇଟା ରିକ୍ୱାରମେଣ୍ଟ ବାହାରିଛି। ଠିକ୍ ଅଛି, ତ ଟୋଟାଲ ଡିଟେଲ୍ସ ଦେଖିବା। ଏଇଟା କି ଆପଣଙ୍କୁ ଯେମିତି କହିଲି, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଯେଉଁଟାକି EMRS। ଠିକ୍ ଅଛି, ତ ସେଇଥିରେ ବର୍ତ୍ତମାନ ଦେଖିବା, ଆପଣଙ୍କର ଅର୍ଗାନାଇଜେସନ ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଯେଉଁଟାକି EMRS Odisha. Job category Odisha government job, contractual ରହିବ, ଯେଉଁଟାକି ପୋଷ୍ଟ ରହିଛି PGT, TGT, PET, art teacher ଏବଂ ଆକାଉଣ୍ଟାଣ୍ଟ ଏବଂ କାଉନସିଲର। ଠିକ୍ ଅଛି, ତାପରେ ଦେଖିବା, ଏଇଟା ଷ୍ଟାର୍ଟ କରାଯାଇଛି 23 ଏପ୍ରିଲ 2025, ସୁନ୍ଦରଗଡ଼ରେ ବାହାରିଛି। ତା ସହିତ 25 ଏବଂ 26 ଏପ୍ରିଲ 2025 କୋରାପୁଟରେ। ଠିକ୍ ଅଛି, ତ ଏଇଟା ଅଫଲାଇନ୍ ଦ୍ୱାରା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ବା ଅଫଲାଇନ୍ ଦ୍ୱାରା ଆପଣଙ୍କୁ ଭେଟିବା ପାଇଁ ପଡ଼ିବ। ଏଇଟା ଅଲରେଡ଼ି ଏଇଟା ଆପଣଙ୍କର ପୁରାପୁରି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ଟ କରାଯିବ। ଠିକ୍ ଅଛି, ତ who can apply? All Odisha ପିଲା ଏଥିରେ ଆବେଦନ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା। ସୁନ୍ଦରଗଡ଼ ପାଇଁ ୱେବସାଇଟ୍ ହେଉଛି sundargarh.odisha.gov.in ଏବଂ କୋରାପୁଟ ପାଇଁ koraput.odisha.gov.in। ଠିକ୍ ଅଛି, ଦୁଇଟା ପାଇଁ ଆପଣଙ୍କର ଆବେଦନ କରିପାରିବେ। ତ ପ୍ରଥମେ ଏଥିରେ ଦେଖିବା ପୋଷ୍ଟ କ'ଣ କ'ଣ ରହିଥିଲା। ଯେମିତି ପୋଷ୍ଟ ରହିଥିଲା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି PGT, trend graduate teacher, ଯେଉଁଟାକି TGT, physical education teacher, ଯେଉଁଟାକି PET, art teacher, ତାପରେ ଆକାଉଣ୍ଟାଣ୍ଟ, ତାପରେ କାଉନସିଲର। ଠିକ୍ ଅଛି, ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଠିକ୍ ଅଛି, ଓଡ଼ିଶା EMRS teacher ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଯେଉଁଟାକି PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ BEd ବି କମ୍ପ୍ଲିଟ୍ କରିଥିବେ, ଯେଉଁଟାକି ମିନିମମ୍ 50% ମାର୍କ ରହିଥିବା ଦରକାର। ଏଇଟା ଆପଣଙ୍କର ଇଂଲିଶ ଏବଂ ହିନ୍ଦୀରେ ଆପଣଙ୍କର କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ତାପରେ ଦେଖିବା PGT computer science. ଠିକ୍ ଅଛି, candidate must have been pass MSc computer science, IT, ତା ସହିତ MCA ଗୋଟେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଇଂଲିଶ ଏବଂ ହିନ୍ଦୀରେ। ଠିକ୍ ଅଛି, ତାପରେ ଦେଖିବା TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସେମାନଙ୍କ ପାଇଁ ମିନିମମ୍ ଆପଣଙ୍କୁ ସେମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଇଚ୍ ସବଜେକ୍ଟରେ 50% ମାର୍କ ରହିଥିବା ଦରକାର। ତା ସହିତ BEd ବି କରିଥିବା ଦରକାର। ତାପରେ TGT teacher, ସେଥିପାଇଁ ଯେଉଁଟାକି music teacher, candidate must have been bachelor degree with music from recognized university। ଠିକ୍ ଅଛି, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତାପରେ ମ୍ୟୁଜିକ୍ ବି ଗୋଟେ କୌଣସି ୟୁନିଭର୍ସିଟିରେ ସେ ଶିଖିଥିବା ବା ପଢ଼ିଥିବା ଦରକାର। ତାପରେ ଦେଖିବା art teacher। Art teacher candidate have been pass degree in fine art university institute। ସେ ଆର୍ଟରେ ସେ ଆପଣଙ୍କର କୌଣସି ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁଟରେ ସେ ଟ୍ରେନିଂ ନେଇଥିବା ଦରକାର। ତାପରେ ଦେଖିବା କାଉନସିଲର। କାଉନସିଲର ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ସେଥିରେ ବି ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର। PET ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ବି କରିଥିବା ଦରକାର। ଠିକ୍ ଅଛି, ତାପରେ ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଆପଣଙ୍କର ମିନିମମ୍ 21ରୁ 60 ବର୍ଷ ଏଜ୍ ହେଇଥିବା ଦରକାର। ସାଲେରୀ କଥା ଯଦି କହିବା ପାଇଁ ଯିବା, ଯେମିତି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ସେଥିରେ ଆପଣଙ୍କର 25,000, ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର 22,000, ତାପରେ ହେଉଛି ଆର୍ଟ ଟିଚର 20,000, ଆକାଉଣ୍ଟାଣ୍ଟ ପାଇଁ 18ରୁ 20,000, କାଉନସିଲର ପାଇଁ 20ରୁ 22,000। ଠିକ୍ ଅଛି, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ପାଇଁ ଯିବା, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଫ୍ରି ଅଫ୍ କଷ୍ଟରେ ସମସ୍ତେ ଆବେଦନ କରିପାରିବେ। ତ ଏଇଥିରେ ଆବେଦନ କରିବା ପାଇଁ ହେଲେ ଇଣ୍ଟରଭ୍ୟୁରେ ଆପଣ ପହଞ୍ଚିବା ପାଇଁ ପଡ଼ିବ। ଠିକ୍ ଅଛି, ପାଞ୍ଚଟା ଫେଜ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି ଇଣ୍ଟରଭ୍ୟୁ ପ୍ରଥମ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଟିଚିଂ ସ୍କିଲ୍ ଡେମନଷ୍ଟ୍ରେସନ୍ କରାଯିବ, ତାପରେ ସବଜେକ୍ଟ ନଲେଜ ପଚରାଯିବ ବା ସବଜେକ୍ଟ ନଲେଜ ଜଣାଯିବ, ଯେଉଁଟାକି ଓରାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜବ୍ ପାଇଁ ସିଲେକ୍ଟ କରାଯିବ। ଆଉ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଗଭର୍ଣ୍ଣମେଣ୍ଟ ଇସ୍ୟୁ ଯେଟା କରିଥିବେ ଆଧାର କାର୍ଡ଼ ବା voter ID, two recent size passport ସାଇଜ୍ର photo, valid mobile number ଏବଂ ଇମେଲ୍ ID, caste certificate, ଏତିକି ରହିଥିବା ଦରକାର। ଠିକ୍ ଅଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କେମିତି ହେବ? 23 ତାରିଖ ଦିନ ଇଣ୍ଟରଭ୍ୟୁ ହେବ ଆପଣଙ୍କର। 23 ତାରିଖରେ ହେବ ସୁନ୍ଦରଗଡ଼ରେ, 23/4/2025ରେ ଏବଂ କୋରାପୁଟରେ ହେବ 25ରୁ 26 ଭିତରେ, 25 ଏବଂ 26ରେ ହେବ ଆପଣଙ୍କର କୋରାପୁଟରେ। ତ ଏଇ ଆଡ୍ରେସରେ ଆପଣଙ୍କୁ ଡାଇରେକ୍ଟ ଯାଇକି ପହଞ୍ଚିବା ପାଇଁ ପଡ଼ିବ, ଯେଉଁଟାକି ପୁରା ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ଏଟା ସିଲେକ୍ସନ୍ କରାଯିବ। ତ ପ୍ରଥମେ ଆପଣଙ୍କୁ କହିଦେଉଛି, ଡେସ୍କ୍ରିପସନ୍ ତଳେ ମୁଁ ଆପଣଙ୍କର ସୁନ୍ଦରଗଡ଼ ଏବଂ କୋରାପୁଟର ଯେଉଁ ନୋଟିଫିକେସନ୍ ବାହାରିଛି, ସେଇ ନୋଟିଫିକେସନ୍ ଆପଣଙ୍କୁ ମେନସନ୍ କରିଦେଇଛି। ସେଇ କେଉଁ ଜାଗାରେ ସେ ଆଡ୍ରେସ୍ ବି ମେନସନ୍ ହେଇଛି। ସେଇ ଜାଗାରେ ଆପଣଙ୍କୁ ସେଇ ଟାଇମ୍ରେ ପହଞ୍ଚିବା ପାଇଁ ପଡ଼ିବ ଡକ୍ୟୁମେଣ୍ଟସ୍ ହେରିକା ନେଇକି। ଠିକ୍ ଅଛି, ଧନ୍ୟବାଦ।